କି ହେଲା ବିଶ୍ୱ ସର୍ବା ଋଷିକୁ ଆଶ୍ରମରେ।
ହେଲା।
ସେଇ ସମୟରେ मैं तनुजा ମନ୍ଦୋଦରୀ ନାମା ପରମ ସୁନ୍ଦରୀ ନାରୀ ଲଲାମା।
ଉଦରି ନାମ ସୁନ୍ଦରୀ ନାରୀ ଲଲାମ, ନାରୀ ଲଲାମ।
ତା
ରାଧେ।
ମୟ ଦାନବ
ମୟ ଦାନବ।
ଜଣେ ରାକ୍ଷସ ଥିଲେ, କଶ୍ୟପ ଋଷିଙ୍କର ପୁଅ, ଦିତିଙ୍କର ପୁଅ କେ?
ମୟ ଦାନବ।
ମତେ ଯାହା ଲାଗୁଛି କଣ, ଯୋଉ ପ୍ରକାରରେ ଘର ଭିତରେ ଆପଣ ଥିବେ, ଆପଣଙ୍କର ବିଚାର ବି ସେଇ ପ୍ରକାରରେ ହବ।
ହେବ। ରାଧେ ରାଧେ ବାବା।
ଝୋପଡ଼ି ଭିତରେ, କୁଟିଆ ଭିତରେ ନହେଲେ ବିଭୀଷଣ କହିନଥାନ୍ତା, ଆମେ ବି ପ୍ରଧାନମନ୍ତ୍ରୀକୁ ଭାଇ, ତୋ ଧନରେ ମୋର ବି ତିନି ଭାଗରେ ଗୋଟେ ଭାଇ ଭାଗ
ଭାଗ ଅଛି।
କହିନଥାନ୍ତା?
ନିଶ୍ଚୟ କହିଥାନ୍ତା।
ଗୋଟେ ଭାଗ ମୋର, ତୋର ଯେମିତି ସୁନାର ଲଙ୍କା ଅଛି ମୋର ବି ସେମିତି ଦରକାର।
ଯାହା ମିଳିଲା ସନ୍ତୁଷ୍ଟ।
ଆଉ ଭାଇ ଘର ଦେଖିକି ବି ଘରବାଲା ପାଗଳ ହେଇଯାଉଛି, ସୁନା ଦେଖିକି ତା ସ୍ତ୍ରୀ ପାଗଳ, ପଇସା ଦେଖିକି ତା ପୁଅ ପାଗଳ। କଣ ଆଉ ଯୋଉ ରାଜସୀ ବେଶରେ ତାମସୀ ବେଶରେ ଏସବୁ କଣ?
ବାବା।
ଆରେ ବାବୁ, ଇଏ ରାଜସୀ, ଇଏ ତାମସୀ। ଭବନ ଏକ ପୁନି ଦୀଘ ସୁହାବା, ହରି
ଦିଖ ସୁହାବା
ହରି ମନ୍ଦିର ଭିନ୍ନ ବନାବା।
ମନ୍ଦିର ଭଗବାନଙ୍କର ଘର ତ ମାର୍ବଲରେ ଥିଲା, କିନ୍ତୁ ବିଭୀଷଣଙ୍କର ଚାଲନ
ସାଧା ସିଧା ସରଳ।
ଭବନ ଯାର ଯୋଉ ରାବଣଙ୍କର ଘର ଥିଲା ତାକୁ କଣ କହୁଛି? ମନ୍ଦିର ମନ୍ଦିର
ମନ୍ଦିର ମନ୍ଦିର
ପ୍ରତିକର ଶୋଧା।
ମନ୍ଦିର ଭଳିଆ କଣ ହଉ ଆଜ୍ଞା।
ମନ୍ଦିର ଭଳିଆ।
ଜଣେ ଜଣେ ଲୋକକୁ ଘର ଏମିତି ଅଛି, ନାହିଁ। ଭଗବାନ କହୁଛନ୍ତି ଯେ ପରିବେଶ ବି ସାତ୍ୱିକ ଦରକାର। କଣ?
ପରିବେଶ ସାତ୍ବିକ।
ସାତ୍ବିକ।
କେତେ ଲୋକ ଅଛନ୍ତି ତା ଭିତରେ ରହିକି ବି, ମୁଁ କହୁନି କି ଘର କରନି, ହଁ, କିନ୍ତୁ ଘର ଭିତରେ ବି ଭକ୍ତି ଭାବନା
ଥିବା ଦରକାର।
ଥିବା ଦରକାର।
ରାଧେ ରାଧେ।
କିନ୍ତୁ ହଉନି, ପରିବେଶ ଦେଖିକି ହଉନି।
ନା।
କାମିନା ହେଇଯାଇଛି,
ଆଉ
କାମିନା କରିଦେଇଛି।
ଭଗବାନ କହୁଛନ୍ତି ମୟ କେ ମୟ ଦାନବ କେ ଦ୍ୱିତୀୟ କଶ୍ୟପ ଋଷିଙ୍କର ଯୋଉ ଗୋଟେ ପୁଅ ଥିଲା ତା ନାଁ ଥିଲା
ମୟ ଦାନବ।
ମୟ।
ତାର ପୁଅ ବହୁତ ଥିଲା, ଏସବୁ ତାର ପୁଅ, ଯେତେ ରାକ୍ଷସ ସବୁ ତାର ପୁଅ।
କେତେ ହଁ। ରାଧେ ରାଧେ।
ଦିତିଙ୍କର ପୁଅ।
କଣ?
ଦିତିଙ୍କର ପୁଅ।
ଦ୍ୱିତୀଙ୍କର ପୁଅ ଦୈତ୍ୟ,
ଦୈତ୍ୟ।
ଅଦିତିଙ୍କର ପୁଅ ଆଦିତ୍ୟ। ଦେବତା ଆଦି ଅଦିତିର ଆଦିତ୍ୟ ଦିତି।
ଆଦିତ୍ୟ ଦ୍ୱିତୀୟ ବାବା।
ଦିତିଙ୍କର
ତେଣୁ ଦ୍ୱିତୀର ପୁଅ ଥିଲା ମୟ।
ମୟ ଦାନବ।
ନାଇଁ, ମୟ କଣ କଲା କଥା ବୁଝେଇ ଦଉଛି। ଏତେ ଇଏ ଯୋଉ ଏତେ ଯୋଉ ଭୋଗଟା ମିଳିଲା କୋଉଠୁ ଆଣିଲା? ହଠାତ୍ କେତେ ପଇସା ତନଖା ଦ୍ୱାରା ତ ହେଇପାରିବନି। ଆଉ ଉଲ୍ଟା ପୁଲ୍ଟା ନ କଲେ ପଇସା ହେଇପାରିବ ନାହିଁ।
ନାହିଁ। ଅଧିକ ହେଇପାରିବ ନାହିଁ।
ଆଉ ଛଡ଼ାଛଡ଼ି କରିବାକୁ ପଡ଼ିବ,
ବାବା। ନିଶ୍ଚୟ ନିଶ୍ଚୟ।
ପକେଟ
କାହାର ଭାଗ ଖାଇବାକୁ
ପଡ଼ିବ।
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 ଶାଗ ନ ଖାଇଲେ ପଇସା ହେଇପାରିବନି।
ଅଧିକ କରିପାରିବ ନାହିଁ।
ଆଉ ସେ ପଇସା ନହେଲେ ବହୁତ ଦିନ ଯାଏ ହସ୍ପିଟାଲରେ
ପଡ଼ିବାକୁ ପଡ଼ିବ।
ଟ୍ରିଟମେଣ୍ଟ।
ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ରାଧେ ରାଧେ ରାଧେ।
ହଁ, ସେ ପଇସା ଟ୍ରିଟମେଣ୍ଟରେ ଲାଗିବ। ଭାଇ ପଇସା ଖାଇବୁ, ଟ୍ରିଟମେଣ୍ଟରେ।
ଲାଗିବ,
ମାଗିନାକୁ ପ୍ରସନ୍ନ କରିବା ପାଇଁ ସୁନା ଏତେ ପର୍ଯ୍ୟନ୍ତ ଦବୁ, ତା ପାଇଁ ତୋତେ ଏ ଯୋଉ ଲୁହା ଯୋଉ ବାଲା
ସେଠି ହାତକଡ଼ି
ହାତକଡ଼ି।
ପଡ଼ିବ।
ମାଗିନା ତ ସୁନା ପିନ୍ଧିବ, କିନ୍ତୁ ତୋତେ ହତକଡ଼ି ପିନ୍ଧିବାକୁ।
ପଡ଼ିବ।
କେତେ ବଡ଼ ବଡ଼ ଲୋକ ଏବେ ଅଛନ୍ତି, ଜେଲ ଭିତରେ ଅଛନ୍ତି ନା।
ହଁ,
ବାବା ବାବା, ସ୍ପେସିଆଲ।
ମାଗିନା ଆରାମରେ ଘରେ ଭିତରେ ଅଛି,
ସିଏ ଜେଲରେ ସଢୁଛନ୍ତି।
ସେ ଜେଲରେ। ଭଗବାନ କହୁଛନ୍ତି ଇଏ ମୟଦିତିର ପୁଅ, ସେ ଗୋଟେ ହେମା ଅପ୍ସରା ସାଙ୍ଗେ ତାର ବିବାହ ହେଇଗଲା। ବହୁତ ସୁନ୍ଦର କଥା ଅଛି, ଯଦି ମନେ ପଡ଼ିବ କାମ ଦବ। ହେମା ଅପ୍ସରା ସାଙ୍ଗେ ତାର ବିବାହ ହେଇଗଲା।
ହେଇଗଲା।
ତାର ଦୁଇଟା ପୁଅ, ଗୋଟେ ମୟଦାନବ, ଗୋଟେ ଦୁନ୍ଦୁଭି।
ହଁ, ଦୁନ୍ଦୁଭ୍ୟସ୍ତି ତାଳ ଗୋପରାୟ।
ଯେଉଁମାନେ ରାମାୟଣ ପଢୁଛୁ ସେଇମାନଙ୍କ କଥା ଶୁଣ, ଢୋଲ ପିଟିଲେ କଣ ହବନି। ଦୁନ୍ଦୁଭି ଯାହାକୁ ବାଲି ମାରିଦେଲା, ଆଉ ଗୋଟେ ମୟଦାନବ ଥିଲା ଯାହାକୁ ବାଲି ମାରିଦେଲା। ଦୁଇ ଭାଇକୁ ସେ ମାରିଦେଲା।
ମାରିଦେଲା।
ତାର ଝିଅ ଅଛି ମନ୍ଦୋଦରୀ, ମନେ ରହିବ ତ?
ହଁ,
ହଁ, ଲଲାମା କାହିଁକି ନା ତାର ଯୋଉ ଅଠା ବହୁତ ସରୁ।
ସରୁ ଅଣ୍ଟା।
कमर जितनी मोटी उमर उतनी छोटी। କଣ ହରି ବୋଲ କଣ?
ରାଧେ।
ଆରେ
कमर जितनी मोटी उम्र इतनी छोटी।
ଛୋଟି,
ବାବା ବାବା।
ସେ କେବେ ସୁନ୍ଦର ହେଇପାରିବନି। ବର୍ଣ୍ଣନା ଅଛି, ମୁଁ ବେଶୀ ଭିତରକୁ ଯିବାକୁ
ଚାହୁଁନି।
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 ଲଲାମା।
ଲଲାମା କାହିଁକି କହିଲା ସୁନ୍ଦର, କାହିଁକି କହିଲା? ଲୋକ କହନ୍ତିନି
ବାବା, ମୃଗନୟନୀ, ଚନ୍ଦ୍ରମୁଖୀ।
ହଂସ ମାନେ ସିଂହ ପଟି, ସିଂହଙ୍କର ଯେ ଇଏ ସେଇ ପ୍ରକାରରେ।
ରାଧେ ରାଧେ।
ଏବେ ତ ଘର ଫର ହେଇନି, କିନ୍ତୁ ଭବିଷ୍ୟରେ ଦେଖିଲା ମୟଦାନବ ଦେଖିଦେଲା ଇଏ ସମସ୍ତ ରାକ୍ଷସଙ୍କର ରାଜା ହବ, ଇଏ ଖଟିଲା ବାଲା ପୁଅ। କଣ ଦାନବ ହଉ ବଳି ଅଛି, ଏ ଛଡ଼େଇକି ଆଣିବ। ଚାଷୀ ପୁଅ ହଉ କିନ୍ତୁ IAS ଅଛି, ଚାଲ ଯାକୁ ବାହାଘର କରିବ।
ହଁ, ଉପଯୁକ୍ତ
ଭଲ ଲୋକ ଯାଇ କରୁଛନ୍ତି ନା। ଆଉ
ରାଧେ ରାଧେ।
କେତେ ବି ମନ୍ଦିରରେ ଦେଖୁଛି, ଯେତେବେଳେ ଆସୁଛି ଝିଅର ବାପା ସେ IAS, ପୁଅର ବାପା ହଉଛି ଚାଷୀ। ଆଜ୍ଞା ଏମିତି ଲାଗିବ, କିନ୍ତୁ ତାର ନମସ୍କାର ନମସ୍କାର କରୁଛି।
କିଷାନ।
ନାଇଁ କଣ ପାଇଁ ନାଇଁ ତାର ପୁଅ ବି IAS, ଯାହାକୁ ସେ ଝିଅ ଦେବାକୁ
Radhe ରାଧେ। ବାଧ୍ୟ।
ଯାଉଛି। କଣ ତା ବାପାକୁ ଦେଲା?
ନାଇଁ ବାବା, ତା ପୁଅକୁ ଦେଲା।
ପାତ୍ରକୁ
ଆଉ ଆଦୌ ତାସ ବରନ୍ତସ୍ୟ, ଆଗ ବର ଦେଖିବୁ ନା ବାପାକୁ ଦେଖିବୁ?
ବରକୁ ଦେଖିବା।
ବର ଘର ଆଗ କାହାକୁ ଦେଖିବୁ?
ବର ଆଗ ବରକୁ,
ବରକୁ ଦେଖିବୁ, ତାପରେ ଘରକୁ।
ଘରକୁ ଦେଖିବୁ, ପକ୍କା କି ଚାଳ।
ଥାଉ ଚାଲା ଘର ଥାଉ, IPS ହେଇ ପାଇଗଲା, କାଲି କୋଠା କରିବନି, ଗାଡ଼ି ସାଡ଼ି କରିକି ଚାରିଟା କୋଠା କରିବ।
ରାଧେ।
ସେଇ ଚାଳ ଘର ତ ତାଜମହଲ ଭଳିଆ ଦେଖାଯିବ।
ଆଉ ବରକୁ ଦେଖିଲା ବାଲକୃଷ୍ଣ
लाल की जय।